ତ ସାଙ୍ଗମାନେ, ଦେଖନ୍ତୁ, ମାଲପୁଆ ଆମର ଅଲମୋଷ୍ଟ ଦେଖନ୍ତୁ କେତେ ବନେଇଛି ମୁଁ। ଆକୁ ମୁଁ ଅଲରେଡ଼ି ତେଲରେ ପକାଇ ଦେଇଛି। ଆଉ ଗୋଟେ ମାଲପୁଆ ମୁଁ ତେଲରେ ପକାଇଛି, ସରି, ତେଲ କହୁଛି, ଏଇଟା ଶିରାରେ ପକାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି।
15 से 20 नाम रख दिया है। तीन पाँच करके कैसे भी ये दाम बढ़ा दे।
ଅଲରେଡ଼ି ଏଟାକୁ ଶିରାରେ ପକାଇ ଦେଇଛି।
सॉल्ट और पेपर भी टेबल में रखा है, कहीं इसका भी बिल में दाम जोड़ दिया तो सब कुछ यहाँ से हटवा देती हूँ, पूरा टेबल क्लियर कर देती हूँ।
ଆଉ ଆକୁ ଏମିତି ରଖିଦେବା।
मुझे एक प्लेट चाउमीन चाहिए मैम। चिली गार्लिक और
ଆଉ ଏଇଟା ବି ମୋର ହେଇଗଲାଣି।
Soft drink no ma'am, side gravy
ତ ଏଇ ଯେଉଁ ମାଲପୁଆ ମୁଁ ବନାଉଛି, ଏଇଟା କିଛି ଅକେଜନ୍ ନୁହଁ, ସେମିତିରେ ଇଚ୍ଛା ହେଲା ମିଠା କିଛି ଖାଇବା ପାଇଁ।
सिर्फ 100 रुपए का चाउमीन ऑर्डर नहीं बाबा, मैं तो हाथ से ही ये तो बहुत खाना पीना अच्छे से हो गया।
ତ ଘରେ ଆପଣମାନେ ବି ଚାହିଁଲେ ଏଇଭଳି ଘର ତିଆରି ଜିନିଷରେ ବି ଆରାମସେ କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲେ ଆପଣ ବନେଇ ପାରିବେ।
बिल की बारी। माउथ फ्रेशनर।
ଏଇଟା ମୋତେ ଲାଗୁଛି କିଛି ପୁରୀ ଟାଇପ୍ର ଇଏ ହେଇଛି, କିନ୍ତୁ ସେମିତି କିଛି ନୁହଁ।
नहीं लिया।
ଟିକେ ଫୁଲିଛି, ଯେହେତୁ ମୁଁ ଖାଇବା ସୋଡ଼ା ଟିକେ ପକାଇଥିଲି ଟିକେ ନରମ ହେବା ପାଇଁ। ତ ଏଇଟା ମୋର ଲାଷ୍ଟ ମାଲପୁଆ।
सारे उसी के चार्जेस है।
ଆଉ ବର୍ତ୍ତମାନ ମାଲପୁଆ ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି।
उल्लू बना दिया